ଧର୍ମ ଈଶ୍ୱରୀୟ ନୁହେଁ, ମାନବୀୟ। ଧର୍ମ ହେଲା ମଣିଷର ଉର୍ଦ୍ଧ୍ୱ ମାନସର ବ୍ୟାପାର। ମଣିଷର ଉର୍ଦ୍ଧ୍ୱ ମନ ତାର କ୍ଷମତାର ଯେତିକି ସୀମା, ସେତିକି ଭିତରେ ତାର ଉର୍ଦ୍ଧ୍ୱ ଭୂମିକୁ ଯିବା ଲାଗି ପ୍ରୟାସ କରୁଥାଏ। ତାକୁଇ ମଣିଷ ନାଁ ଦେଇଥାଏ ଈଶ୍ୱର, ଆତ୍ମା, ସତ୍ୟ, ବିଶ୍ୱାସ, ଜ୍ଞାନ ଅଥବା ଅସୀମ, ଏକ ପ୍ରକାର ପରମ, ଯାହାକୁ ମଣିଷର ମନ ପହଞ୍ଚିପାରେ ନାହିଁ, କିନ୍ତୁ ପହଞ୍ଚିବାକୁ ଚେଷ୍ଟା କରୁଥାଏ। ଅବଶ୍ୟ ଧର୍ମ ତାର ଆଦ୍ୟ ଉତ୍ପତ୍ତି ସ୍ଥଳରେ ଈଶ୍ୱରୀୟ ହୋଇଥାଇପାରେ, କିନ୍ତୁ ବାସ୍ତବ କ୍ଷେତ୍ରରେ ଯେତେବେଳେ ତାହା ପ୍ରକାଶିତ ହୁଏ, ସେତେବେଳେ ତାହା ଈଶ୍ୱରୀୟ ନ ହୋଇ ମାନବୀୟ ହୋଇଉଠେ। ପ୍ରତି ଧର୍ମରେ ଯେଉଁସବୁ ଦୃଢ଼ ନୀତି ବା ଅନୁଶାସନ ପ୍ରଭୃତି ରହିଛି, ସେଗୁଡ଼ିକ ହେଲା ମାନବୀୟ ମନପ୍ରସ୍ତୁତ କଥା ସବୁ। ତୁମେ ଯଦି ସେଗୁଡ଼ିକୁ ଧରି ରୁହ ଏବଂ ଧର୍ମର ଅନୁଶାସନ ଭରା ଗଣ୍ଡି ଭିତରେ ତୁମର ଜୀବନକୁ ଆବଦ୍ଧ କରି ରଖ, ତାହେଲେ ତୁମେ ଆତ୍ମାର ଯଥାର୍ଥ ସତ୍ୟକୁ ଜାଣ ନାହିଁ କି ଜାଣି ମଧ୍ୟ ପାରିବ ନାହିଁ। ସେହି ପରମାର୍ଥିକ ସତ୍ୟ ଏହିସବୁ ନୀତି ସଂହିତା, ଅନୁଶାସନାଦିର ଯଥେଷ୍ଟ ଉର୍ଦ୍ଧ୍ୱରେ ରହିଛି। ତାହା ବିଶାଳ, ବିସ୍ତୃତ ଓ ମୁକ୍ତ। ଯେତେବେଳେ ତୁମେ ଏକ ଧାର୍ମିକ ଗଣ୍ଡି ବା ସମ୍ପ୍ରଦାୟଠାରେ ଅଟକି ଯାଅ ଓ ନିଜକୁ ସେଥିରେ ବାନ୍ଧି ରଖ ଓ ଭାବ ଯେ ସେତିକି ହିଁ ବିଶ୍ୱରେ ଏକମାତ୍ର ସତ୍ୟ, ସେତେବେଳେ ତୁମେ ତୁମର ଅନ୍ତରାତ୍ମାର ଅଗ୍ରଗତି ଓ ବିସ୍ତାରଶୀଳତାକୁ ବନ୍ଦ କରିଦିଅ।